ବୈଦେଶ୍ୱରଠାରୁ ବେଗୁନିଆ ବୋଲଗଡ଼କୁ ମେଗା ପାନୀୟ ଜଳ ଯୋଗାଣ ପାଇପ୍ ଲାଇନ୍ ବିଛା କାମକୁ ନେଇ ବୈଦେଶ୍ୱରଠାରେ ଦେଖାଦେଇଛି ଜନ ଅସନ୍ତୋଷ। ସୂଚନା ଥାଉକି, ଯେଉଁ ରାସ୍ତାଟିକୁ ମେସିନ୍ ଯୋଗେ ଖୋଳାଯାଇଛି ବା କଟାଯାଉଛି, ସେହି ରାସ୍ତାଟି ଉପରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରନ୍ତି ଓ ଏହାର କଡ଼ରେ ଏକ 100 ବର୍ଷରୁ ଉର୍ଦ୍ଧ୍ୱ ମା ମଙ୍ଗଳାଙ୍କ ମନ୍ଦିର ଅଛି ଓ କିଛି ପୁରୁଣା କୋଠାଘର ରହିଛି। ଏ ରାସ୍ତାଟି ଅତି ସଂକୁଚିତ ଥିବାରୁ ଉକ୍ତ କାର୍ଯ୍ୟଟିକୁ ବନ୍ଦ କରିବା ପାଇଁ ଜନସାଧାରଣ ପ୍ରତିବାଦ ଜଣାଇବା ସହିତ ନିକଟତମ ଥାନା ଓ ବୈଦେଶ୍ୱର ସରପଞ୍ଚଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଜାଗାରେ ଓଭରହେଡ୍ ଟାଙ୍କିର ନିର୍ମିତ କାର୍ଯ୍ୟ ଚାଲୁଅଛି, ସେହି ଜାଗାରେ 1982 ମସିହାରେ ମହାନଦୀରେ ବନ୍ୟା ଜଳ ଯୋଗୁଁ ଘାଇ ସୃଷ୍ଟି ହୋଇ ବହୁ ଧନଜୀବନ ହାନି ହୋଇଥିବାର ଗ୍ରାମବାସୀ କହିଛନ୍ତି। ତେବେ ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଏତେ ସମସ୍ୟା ଥାଇ ମଧ୍ୟ କିପରି ଭାବେ କାର୍ଯ୍ୟାଦେଶ ପ୍ରଦାନ କରାଗଲା?
ଗୋଟିଏ ରାସ୍ତା କେବଳ ଏଇଟା। ଟୋଟାଲ ଜାଣନ୍ତୁ, 400ରୁ 500 ପରିବାର କେବଳ ଗୋଟିଏ ରାସ୍ତା ଉପରେ ହିଁ ନିର୍ଭର। ଏ ରାସ୍ତାଟି କ'ଣ ହେଉଛି, ଯେଉଁ ପାଇପ୍ ଲାଇନ୍ଟି ଆମେ ଜାଣିନଥିଲୁ, ଆମେ ତ ବାହାରେ ରହୁଛୁ। ପାଇପ୍ ଲାଇନ୍ଟି ସେ ଖୋଳି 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 ଏପର୍ଯ୍ୟନ୍ତ ନେଲେଣି। ଯେତେବେଳେ ସେପଟେ ଥିଲେ ସେ ବସଷ୍ଟାଣ୍ଡରୁ ତାଙ୍କୁ ଆମର ବଡ଼ ଭାଇ ଜଣେ ବିରୋଧ କରିଛନ୍ତି। ସେତେବେଳେ କହିଛନ୍ତି ଯେ ନାଇଁ, ଆପଣ ଗୋଟେ କାମ କରନ୍ତୁ, ଏ ବସଷ୍ଟାଣ୍ଡରୁ ରାଇଟ୍ ଟର୍ନ ନେଇକି ଆପଣ ଫୁଟବଲ ପଡ଼ିଆ ଦେଇକି ନେଇଯାଆନ୍ତୁ, ବ୍ରିଜ୍ ରାସ୍ତାରେ ବାହାର କରିଦେବେ, ସେ ରାସ୍ତାରେ ପଳେଇବେ। କୌଣସି କାରଣରୁ କ'ଣ ହେଇଛି ଆମେ ସେଇ ଜିନିଷ କହିପାରିବୁନି, କିନ୍ତୁ କୌଣସି କାରଣରୁ କ'ଣ ପାଇଁ ପୁଣି ସେମିତି ଅମାନିଆ ହେଇକି କାମଟା କରି ଆସିଲେ ଜାଣିନୁ। କିନ୍ତୁ ଆମେ ଯେତେବେଳେ ଜାଣିଲୁ ଆମ ଏଇ ଜାଗାକୁ ପଳେଇ ଆସିଲାଣି, ଏଇଟା ଦେଖନ୍ତୁ ଆପଣ, ଗୋଟେ ଟୋଟାଲ ନାରୋ ରୋଡ଼, ଏପଟେ ଗୋଟେ ପୁରୁଣା 100 ବର୍ଷର ମନ୍ଦିର, ଏପଟେ ପୁରୁଣା କାଳିଆ ଘର। ଏଇଟା ଗୋଟେ ଏମିତି 10 ତାଲା ବିଲ୍ଡିଂ ହେଲା ଭଳିଆ ଷ୍ଟ୍ରକ୍ଚର ଘର ଗୁଡ଼ା ସବୁ ହେଇନି। ଏ ଘରଟା ଜଷ୍ଟ 2 ଫୁଟ 3 ଫୁଟ ଖୋଳିକି ସେ ଘର କରିଛନ୍ତି। ଏଠି ଯେତେବେଳେ ଆପଣ ଭାଇବ୍ରେସନ୍, ସେ ଏଠି ଯେତେବେଳେ ବ୍ରେକର ମାରୁଛନ୍ତି, ମାନେ ମନ୍ଦିରରୁ ସିମେଣ୍ଟ ଛାଡ଼ୁଛି।
ବୋଲଗଡ଼ ବ୍ଲକ ଅଧୀନରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଉଛି ବୈଦେଶ୍ୱର ପାଟଣାର ବନ୍ଧ ତଳେ, ଯେଉଁଟାକି ସେମାନେ ବୋଲଗଡ଼ ଠାରୁ 4 ଫୁଟ ଗୋଲେଇର ପାଇପ୍ ରାସ୍ତା କଡ଼ରେ ପୋତି ପୋତି ଆସୁଛନ୍ତି। କିନ୍ତୁ ସେମାନଙ୍କର ବୈଦେଶ୍ୱର ଛକଠାରୁ ସରକାରୀ ରାସ୍ତା ପଟେ ନଯାଇ ବୈଦେଶ୍ୱର ଗ୍ରାମ ଭିତରେ ପ୍ରବେଶ କରୁଛନ୍ତି, ଯେଉଁଟାକି ଆମର ଉଭୟ ପାର୍ଶ୍ୱରେ ମନ୍ଦିର ଏବଂ ସ୍ଥାୟୀ ଘର ନିର୍ମାଣ ହେଇଛି, ଯେଉଁଟାକି ମଝିରେ ମାତ୍ର 6 ଫୁଟର ରାସ୍ତା।
ସିଚୁଏସନ୍ ଏଇଆ ଅଛି ଯେ ଆଜ୍ଞା ଦେଖନ୍ତୁ, ଆମର ଯେଉଁ ୱାଟର ପ୍ରୋଜେକ୍ଟଟା ଏଠି ହେଉଛି ଡିପାର୍ଟମେଣ୍ଟରୁ, ଏଇଟା ହେବା ଦ୍ୱାରା ଏଠି ଯେଉଁ ଭାଇବ୍ରେସନଟା ସେମାନେ କରୁଛନ୍ତି, ଯାହାଦ୍ୱାରା କି ଇଏ ଆମର 100 ବର୍ଷର ମନ୍ଦିର, ପୁରୁଣା ମନ୍ଦିର, ଆକୁ ଆମେ ବହୁତ ବର୍ଷ କାଳରୁ ପୂଜା କରି ଆସୁଛୁ ବାପା ଜେଜେମାନେ। ତ ୟା ଭାଇବ୍ରେସନ ହେବା ଦ୍ୱାରା ଏଥିରୁ ମନ୍ଦିରରୁ ଛେଲେ ଛେଲେ ଛାଡ଼ୁଛି, ଯାହାଦ୍ୱାରା କି ଇଏ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ।
ଗୁଡ଼ାକ ଯିବାରେ ଆମର କୌଣସି ଅସୁବିଧା ନାହିଁ, କିନ୍ତୁ ଆମ ଗାଁ ଭିତରେ ମୁଖ୍ୟ ରାସ୍ତା ମେନ୍ ଛକଟା ଉପରେ ଯେଉଁ ପ୍ରକାର କରାଯାଇକି ନଷ୍ଟ କରାଯାଉଛି ରାସ୍ତାଟା, ପୁରା ଗାଁ ନିର୍ଭର କରୁଛି ଏଇ ଛକ ଉପରେ। ସିଏ ତ ସର୍ବସାଧାରଣ ଉପରେ ଯାହା ହେଉଛି ହେଉଛି, କିନ୍ତୁ ଆମର 100 ବର୍ଷର ଏଠି ମନ୍ଦିରଟା ଅଛି। ଏ ମନ୍ଦିରଟା ହେଉଛି ମାନେ ବହୁତ ପୁରୁଣା କାଳର। ସେଇ ପୁରୁଣା କାଳର ମନ୍ଦିରଟା ବର୍ତ୍ତମାନ ଯଦି ଭାଇବ୍ରେସନ୍ ଯେଉଁ ଯେତେବେଳେ ଇଏ ରାସ୍ତା ତଡ଼ା ଯାଉଛି, ସେତେବେଳେ ଏଇ ଭାଇବ୍ରେସନରେ ସେଥିରୁ ଛେଲା ଛେଲା ହେଇକି ଛାଡ଼ୁଛି।
ବାଙ୍କିରୁ ପ୍ରଶାନ୍ତ ପାଲେଙ୍କ ରିପୋର୍ଟ, କାମୟାବ ଟିଭି।